ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ହେଇଛି 6ଟା ଅଧେ ହେଲା। ଏବେ ସକାଳୁ 6ଟା ଅଧେରୁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଦେଲିଣି। ଶୋଇକିରି ଉଠିଲି। ଥଣ୍ଡା ଥଣ୍ଡା ବି ଲାଗୁଛି ଆମର ଏଠି ସକାଳୁ। ଲାଗିଲାଣି 4-5 ଦିନ ହେଲାଣି। ଏବେ ଟିକେ ଅଧିକ ଥଣ୍ଡା ଲାଗୁଛି ସକାଳୁ। ଦିନ ଯାକ ଏତେ ଜଣାପଡ଼ୁନି ବା, ସକାଳୁ ବଢ଼ିଆ ଥଣ୍ଡା ଲାଗୁଛି। ନିଦ ଏତେ ଜୋରସେ ଲାଗୁଛି। 6ଟା ଅଧେ ହେଇଗଲାଣି, ଶୀଘ୍ର ଶୀଘ୍ର ଉଠିଲି। କ'ଣ କ'ଣ କାମରେ ଲାଗିବାର ଅଛି ଯାଇକିରି। ପେପର ପଳେଇ ଆସିଲାଣି ଆଡ଼େ। ସକାଳୁ ପେପରରେ ଦେଖିବା କ'ଣ ଆସିଛି ଆଜି ଖବର। ଆର୍ଯ୍ୟନ ଖାନକୁ ଜାମିନ। ଏମିତି ସବୁ କ'ଣ କ'ଣ ଚାଲିଛି ପେପରରେ। ଆଉ କେତେଟା ହେଲା ଟାଇମ୍ ଏବେ? 6ଟା ଅଧା ହେଲାଣି।
ଆମ ଅଳିଆ ଗାଡ଼ିରେ ଅଳିଆ ପକାଇ ମଶା ମାଛିଠାରୁ ଦୂରେଇ ରୁହନ୍ତୁ। ପରିଷ୍କାର ପୁରୁଷୋତ୍ତମପୁର, ଶ୍ରେଷ୍ଠ ପୁରୁଷୋତ୍ତମପୁର ଗଠନରେ ମୁଁ ବି ସାମିଲ ଅଛି। ମୁଁ ବ୍ୟବହାର କରୁଛି ଦୁଇଟି ଡଷ୍ଟବିନ୍। ଗୋଟିଏ ଗ୍ରୀନ୍ ବା ସବୁଜ ଡଷ୍ଟବିନ୍, ଯେଉଁଥିରେ ମୁଁ ରଖେ ଜୈବ ଆବର୍ଜନା, ଆଉ ଅନ୍ୟଟି ବ୍ଲୁ ବା ନୀଳ ଡଷ୍ଟବିନ୍, ସେଥିରେ ମୁଁ ପକାଏ ଶୁଖିଲା ଅଜୈବ ଆବର୍ଜନା। ହଁ, ଆପଣ ମଧ୍ୟ ଏହିପରି ଦୁଇଟି ଡଷ୍ଟବିନ୍କୁ ବ୍ୟବହାର କରି ଶ୍ରେଷ୍ଠ ପୁରୁଷୋତ୍ତମପୁର ସହର ଗଠନରେ ସହାୟକ ହୋଇପାରିବେ। ରାଜ୍ୟ ସରକାରଙ୍କ କଠିନ ବର୍ଜ୍ୟବସ୍ତୁ ଅଧିନିୟମ 2016 ଗତ ଅକ୍ଟୋବର 2 ତାରିଖଠାରୁ ଜାରି କରାଯାଇଛି। ଏଣୁ ସମସ୍ତ ଜନସାଧାରଣ ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ।
ତ ଆମ ସକାଳର ସବୁ କାର୍ଯ୍ୟକ୍ରମ ସରିଗଲାଣି। କାର୍ଯ୍ୟକ୍ରମ କ'ଣ, ପୂଜାପୂଜି, ଖିଆପିଆ ହେଇନି ବା। ପୂଜାପୂଜି ଅଛି। ବିକି ଗାଧେଇ ସାରିଲାଣି, ସେ ରେଡ଼ି ହେଇଯିବ ଏବେ ତାର ପୂଜା ପାଇଁ। ପରୀକ୍ଷା ଅଛି ତାର, ଏକ୍ଜାମ୍ ଅଛି ଆଜି ତାର। କେତେଟା? 9:30 ପରା? 9ଟା ହେଇଗଲାଣି ଏବେ। ତାକୁ କ'ଣ ଖାଇବା ଦିଆର ଅଛି। ଆଉ ଏଇ ଯାଇଛନ୍ତି ଆଗେ ପରିବା କ'ଣ ଆଣିବା ପାଇଁ ହେଲି। ପରିବା କ'ଣ ଆଣିଲେ କ'ଣ ରୋଷେଇ କରିବି ଆଜି କିଛି କରିନି। ସକାଳୁ ଭାତ ଏପଟେ ବସେଇଛି, ଟମାଟୋ ତତେଇବାକୁ ଦିଟା। ବିକିର ଆମର ପଖାଳ ଆଉ ଟମାଟୋ ତତା। ଆଉ ଆଙ୍କ ପାଇଁ ହେଇଗଲାଣି ସନ୍ତୁଳା। ଏପଟେ କରିଦେଲେଣି ରୁଟି, ଖାଇକି ପଳେଇବେ ସ୍କୁଲକୁ। ଏତିକି ଆଇଛି ସକାଳୁ, ଆଜି କିଛି କରିନି। ଏବେ ଯାଉଛି ବସେଇ ଭାତ। ଆଉ କ'ଣ ପରିବା ଆଣିଲେ କ'ଣ ତରକାରୀ କରିବା। ଆଉ ଆଜି କ'ଣ ତରକାରୀ କରି, କ'ଣ ତରକାରୀ କରି ହେଉଥିଲି ଯେ ଛତୁ ଧରି ଆଇଲି। ଆଜି ଛତୁର ତରକାରୀ କରିବି ଆଜି। ଧୁଆ ଧୁଇ ସବୁ ହେଇଗଲାଣି। ଶାଗଟା ଧୋଇବି, କାଟିକି ବସେଇବି ଆଉ ଛତୁ ତରକାରୀ କରିବା ଆଉ।
ବର୍ତ୍ତମାନ ଏବେ ଶାଗ କଟା ହେଉଛି। ଆଜି ଶାଗ ରୋଷେଇ ହେବ।
ଖାଉ କି ତୁ?
ଭାତ, ଡାଲି, ଶାଗ ଆଉ ଛତୁ ତରକାରୀ ହେବ।
ଶାଗ ଯେତିକି ବାଛିଲି।
ଆଉ ଶାଗଟା ଖାଇଲେ ଆଖିକି ଭଲ।
ଦେଖ
ଦେଖ, ଶାଗ ଖାଇଲେ ଆଖି ଦେଖାଯିବ ହେଲେ ସେଥିପାଇଁ ଆଙ୍କର ବେଶୀ ଶାଗ ଖାଇବାକୁ ପସନ୍ଦ କରନ୍ତି।
ସେଇଆ, ତମର ଖାଉନ ଶାଗ?
ନାଇଁ। ଭିଟାମିନ୍ ପଳେଇବ ଶାଗ ଖାଇଲେ, ହେଲେ ଖାଉନୁ ଆମେ। ଦେଖ, ବଢ଼ିଆ ଶାଗ କାଟୁଚାର ଆସୁଛି। କେତେ ବର୍ଷ ହେଲା ଶାଗ କାଟୁଛନ୍ତି ଆପଣ?
17 ବର୍ଷ ହେଲା।
ହଁ।
କାଲିର ବ୍ଲଗରେ ବିକି କହିଲା ପରା, କହିଲା କି କେତେ ବର୍ଷ ହେଲା ତୁ ଡାଲି କଲୁଣି, ତ ଡାଲି ଉତୁରୁଛି ଏକା।
ହଁ, କହୁଥିଲା।
ଆଉ ଶାଗ କାଟୁଛି ମୁଁ ସେମିତି 17 ବର୍ଷ ହେଲା କାଟୁଛି ତ ଗଲା। ଆଉ ଆଇଲା ତୁ ଆଉ।
ତ ସାଙ୍ଗମାନେ, ଦେଖୁଥିବେ ଜଣେ ମୋର ଖିଆ ପିଆ ସବୁ ସରିଗଲା। ସବୁ ଖିଆ ପିଆ ସରିଲା। ଏବେ କ'ଣ ଆଣିଥିଲେ? ଛତୁ ଆଣିଛନ୍ତି ଆଜି। ଛତୁ କଟା ବି ସରିଲା, ଶାଗ କଟା ବି ସରିଲାଣି। ଛତୁ ତରକାରୀ କେମିତି କରୁଛି ମୁଁ, ଚାଲନ୍ତୁ ଦେଖିବା। ଇଏ ଗୋଟେ ଏଇଟା ଅଛି, ମୋତେ ଡିଷ୍ଟର୍ବ କରୁଛି ଖାଲି, ମାତ୍ର କ୍ୟାମେରା ପାଖକୁ ଆସିବନି।
ଖାଲି ହାଇ କରିବା ପାଇଁ ମୁଁ ଆସିଲି।
ଖାଲି ହାଇ କରିବା ପାଇଁ ସେ ଆସୁଛି ଖାଲି। ତା ବୁଦ୍ଧି ସେମିତିଆର। ଛତୁଟା ମୁଁ କାଟି ଦେଇଛି ଏଇଟା, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ପାଣିରେ। ଆଉ ଛାଣିଦେବି ଏବେ।
ଛଣା ରଖିବାର ଅଛି, ଏମିତି ଚଢ଼ୁଆରେ ଛାଣିଲେ ହବନି।
ତୁ ଛାଣୁ ଯେ।
ଛତୁ ଛଣା।
ମାନେ ଆସନ୍ତୁ, ଗୋପାଳପୁର ବୁଲିବାକୁ ଯିବ।
ପଖାଳ ଭାତ, ଟମାଟୋ ଭଜା ଖାଇ ଦେଇଛୁ ତ ଆଜି। ପ୍ରବଳ ନିଦ ଆଇଲାଣି।
ଏଠି ଆଉ ରୋଷେଇ କାହିଁ କରିବେ ତ, ହୋଟେଲରୁ ଆଣିଦେବ।
ହୋଟେଲରୁ ଆଣିଦେବ ମା।
ମ୍ୟାଡ଼ାମ୍ ଖାଲି ଇଏ କରୁଛନ୍ତି, ହୋଟେଲରୁ ଆଣିକି ଖାଇବା ପାଇଁ ନାହିଁ ବାଧ୍ୟ ହଉନାହାନ୍ତି, ଖାଲି ଘରେ ହିଁ କରିକି ଖାଇବା ପାଇଁ ପସନ୍ଦ କରୁଛନ୍ତି। ହୋଟେଲ ଖାଦ୍ୟଟା ଦେହ ପାଇଁ କ୍ଷତିକାରକ ତ, ଏମିତି ଦିନେ ଦିନେ ଖାଇବେ।
ହୋଟେଲ କେବେ ଅଣାହଉନି ଆମର।
ନାଇଁ, ଆଉ ଯୋଉ ଆଳୁ ଚପ୍ ଗାଁରେ
ଆଳୁ ଚପ୍ ଗାଁରେ ସନ୍ଧ୍ୟା ବେଳକୁ ସେ ଜାଗା ସିନା ଅଣା ହଉଛି, ଆଉ ସକାଳୁ ନା ଜଳଖିଆ ଟିକେ।
ଜବ୍ କରିବା 12 ମାସରେ ପଳେଇବେ।
ଶାଗଟା ଆଗ ବସେଇ ଦେଇନ।
ଜିରା ପକେଇଲି, ରସୁଣ ଛେଚିଲି।
ପିଆଜ, କଞ୍ଚା ମରିଚ ଏଠି କାଟି ଦେଇଛୁ, ରସୁଣଟା ଛେଚି।
ସୋରିଷ ଫୁଟିଗଲାଣି, ଏବେ ଏଥିରେ ରସୁଣ ପକେଇଦେବା। ପିଆଜ, ମରିଚ ପକେଇଦେଲି।
ପିଆଜ ରସୁଣ ଭାଜି ହେଇଗଲାଣି, ଏବେ କଞ୍ଚା ମରିଚ ହେଲା ସବୁ ଏଥିରେ ପକେଇଦେବା ଶାଗ। ଶାଗଟା ଖାଇଲେ ଭଲ ଯେ ଦେହକୁ ଯେ, ମୋତେ ଏତେ ଇଚ୍ଛା ନାହିଁ ଶାଗ। କେତେ ଟେଷ୍ଟ କରି ରାନ୍ଧିଲେ ମୋତେ ଭଲ ଲାଗୁନି ଖାଇବା ପାଇଁ। ତ ହେଇଗଲାଣି ଶାଗ। ଶାଗଟା ବାହାର କରିଦେବା, ତରକାରୀଟା ବସେଇବା। ଆଉ ଆଜି ବର୍ଷା ବି ହେଉଛି ଅଳ୍ପ ଅଳ୍ପ। ସକାଳେ ମେଘ ମେଘ ହେଇଥିଲା, ଏବେ ଫୁର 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 ବର୍ଷା ପକାଉଛି। ତୁଷାରପାତ ହେଲା ଭଳିଆ ହେଉଛି ବର୍ଷାଟା ଆଜି ପୁରା। ଜଣାପଡ଼ୁନି କାହିଁକି କ୍ୟାମେରାରେ ଦେଖେଇଲେ, ମାତ୍ର ଅଳ୍ପ ଅଳ୍ପ ପାଣି ପଡ଼ୁଛି। ଭଲ ଲାଗୁଛି ଯେ ପାଗଟା ଏମିତି ଥଣ୍ଡା ରହିଲେ। ଖରା ହେଲେ ବିରକ୍ତିଆ ଲାଗୁଛି, ବେଶୀ ଗରମ ଲାଗିକିରି ବିଜାର ଲାଗୁଛି। ପାଗଟା ଏମିତି ରହିଲା ଭଲ ଲାଗୁଛି, ଥଣ୍ଡା ଲାଗିକିରି। ତ କ'ଣ ହେଲାଣି ଇଆଡ଼େ ଶାଗ।
କଡ଼େଇ ତାତିଲାଣି, ତେଲ ପକେଇଦେବା। ମସଲା ପାଇଁ ତ ଟିକେ ଅଧିକ ତେଲ ଦରକାର ନା। ଦୁଇଟା ତେଜପତ୍ର ଆଉ ଜିରା ଟିକେ ପକେଇଦେବ। ଜିରା ଟିକେ ପକେଇଦିଏ। ଏଥିରେ ମସଲାରେ ପକେଇଛି ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ଆଉ କଞ୍ଚା ପିଆଜ ପକେଇଦେବି, କଟା ପିଆଜ। ପିଆଜଟା ବାଟିଦେଲେ ଭଲ ଲାଗିବ।
ଟମାଟୋ, ଟମାଟୋ, ଗୋଟେ ଟମାଟୋ ହେଇଯିବ। ହେଇଗଲା। ମସଲାଟା ତେଲ ବାହାରିଲା ପାଇଁ ଭାଜିବାର ଅଛି।
ହେଇଗଲାଣି ବାଇଟା। ଖାଲି କଷୁଥିବ, କଷୁଥିବ, କଷୁଥିବ। ଅଳ୍ପ ପାଣି ଦେଇକି, ଲୁଣ ଦେଇକି ଗୋଡ଼େ। ଲୁଣ ପକେଇଥିଲି ମସଲାରେ, ଆଉ ମୁଁ ଦେବି। ଖାଲି ଲୁଣ ଦେଲି, ଲୁଣିଆ ହେଇଗଲେ କ'ଣ?
ପାଣି ଦେଇଦେଲେ ସେ ତାର ସେ ସିଝୁଥାଉ। ମୁଁ ମୋର ଚାଲିଲି ଟିକେ ବ୍ରେକ୍, ଟିକେ ଗଡ଼ି ପଡ଼ି ଆଉ ଗଡ଼ି ମୋବାଇଲ ହାତକୁ ପଳାଇଲେ ଘାଣ୍ଟିଲା ବେଳକୁ ଟାଇମ୍ ହେବନି ଆଉ।
ତ ଦେଖୁଥିବେ, ତରକାରୀ ହେଇଗଲାଣି, ସିଝିଗଲାଣି, ଆଉ ପୁରା ବନ୍ଦ କରିଦେବା ତ। ଲାଇଟ୍ ବି ଲିଭେଇଦା। ବିକି କ'ଣ କରୁଛି ସେପଟେ ଦେଖିବା। ତ ଦେଖୁଥିବେ, ବିକିର ଏକ୍ଜାମ୍ ଅଛି ତ ସେଥିପାଇଁ ଟିକେ ପଢ଼ାପଢ଼ି ଚାଲିଛି ତାର। ଏବେ ହିନ୍ଦୀ ପରୀକ୍ଷା ଅଛି ରେ। ଏଇଟା ପରୀକ୍ଷା ପକେଇଛି, ପଢ଼ୁଛି। ହେଲାଣି ଏବେ ଘଣ୍ଟେ 10 ଏବେ। ରନ୍ଧା ସରିଲା, ବିକି ପଢ଼ୁଛି। 2ଟା ହେଲେ ଖାଇବା ଆଉ। ବାବା ଆସିଲେ ଖାଉ ପରା ନା ଏବେ ଖାଇବୁ?
ଏବେ।
ବିକି ପାଇଁ ବଢ଼ା ହେଲା ଖାଇବାକୁ। ଘଣ୍ଟେ 20 ତାକୁ ଭୋକ ହେଇଗଲା ଏବେ।
ଭୋକ କଣଟା ହେଲା, ପରୀକ୍ଷା ଅଛି।
ତାର ଏକ୍ଜାମ୍ ଅଛି ତ 2ଟା ବେଳକୁ। ତିନି ଜାଗାରେ ମିକ୍ସଚର୍ ଭର୍ତ୍ତି କରିଛି ସେ। ଆଚାର ଟିକେ ପାମ୍ପଡ଼ ଟିକେ ନେଲେ ନାଇଁ କରୁଛି। ଶାଗ ଭଜା ହେଇଛି ହେଲେ ତାକୁ ରୁଚିବନି, ନାଇଁ କରୁଛି। ଖାଲି ଭାତ, ମିକ୍ସଚର୍, ଛତୁ ତରକାରୀ।